ଢେଙ୍କାନାଳ ସାଂସଦଙ୍କ ବିଶ୍ୱ ପଖାଳ ଦିବସ ପାଳନ। ଓଡ଼ିଆ ଜାତିର ପ୍ରଧାନ ଖାଦ୍ୟ ପଖାଳ। ଏହି ପଖାଳକୁ ନେଇ ଓଡ଼ିଆ ଭାବରେ ଆମେ ଗର୍ବ କରୁ। ଏହି ପଖାଳକୁ ନେଇ ସାରା ବିଶ୍ୱରେ ଆଜି ପଖାଳ ଦିବସ ପାଳନ କରୁଛି। ଏହି ପଖାଳ ଦିବସ ପାଳନ ପାଇଁ ଆଜି ଢେଙ୍କାନାଳର ଲୋକପ୍ରିୟ ସାଂସଦ ଶ୍ରୀ ମହେଶ ସାହୁ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର କିଛି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟ ରଞ୍ଜନ ମାହୁନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୋଳ ବାଉଁଶ ପୋଖରୀର ନୂଆକୋଟଠାରେ ବିଶ୍ୱ ପଖାଳ ଦିବସ ପାଳନ କରିଛନ୍ତି। ଏଠାରେ ପାରମ୍ପରିକ ପଖାଳ ସହ ଶାଗ ଭଜା, ବଡ଼ି ଚୁରା, ସଜନା ଛୁଇଁ ଭଜା, ଅଲୁଆ ଚଟଣି, କଦଳୀ ଭଜା ସମସ୍ତଙ୍କ ମନ ମୋହିତ କରିଥିଲା। ଏହି ବିଶ୍ୱ ପଖାଳ ଦିବସ ପାଳନରେ ମାତୃପ୍ରସାଦ ମିଶ୍ର, ଗଦାଧର ସାହୁ, ଦିନେଶ ପ୍ରଧାନ, ବିଜୟ ବେହେରା, ପ୍ରଶାନ୍ତ ଦାସ, ନବ ରାଉତ, ମନୋଜ ପତି, ରାକେଶ ବେହେରା, ଲିମିଟେଡ୍ ଆଚାର୍ଯ୍ୟ, ମନୋଜ ସାହୁ, ବାପି ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ସାଂସଦ ପଖାଳ ମାହାତ୍ମ୍ୟ ପ୍ରକାଶ କଲାବେଳେ ହାସ୍ୟ ରୋଳ ପ୍ରକାଶ ପାଇଥିଲା। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିବାରୁ ରଣଜିତ ପ୍ରଧାନଙ୍କୁ ସର୍ବଶେଷରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟ ରଞ୍ଜନ ମାହୁତ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।